ନେତା ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଲେ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ଦିନ ବିଶ୍ରାମ ନିଅ, ପରେ ଦିଲ୍ଲୀରେ ହେବ ସାକ୍ଷାତ। କେନ୍ଦ୍ର ସରକାରଙ୍କ ତିନି ବିଲ୍ ଆଗତ ପ୍ରତିବାଦରେ ଲୋକସଭା ବାରମ୍ବାର ମୁଲତବୀ। 130ତମ ସଂଶୋଧନ ବିଲ୍କୁ କଂଗ୍ରେସ, ସମାଜବାଦୀ ପାର୍ଟିର ବିରୋଧ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା ବିଲ୍। ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲ୍ରେ ରହିଲେ ହରାଇବେ ପିଏମ୍, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ହରାଇବେ ପଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ନୂଆ ଟ୍ୱିଷ୍ଟ। ଗତକାଲି ରେଖା ଗୁପ୍ତାଙ୍କ ଘର ଆଗରେ ରେକି କରିଥିଲା ଅଭିଯୁକ୍ତ। ରେଖାଙ୍କ ଚୁଟି ଟାଣି ଚାପୁଡ଼ା ମାରିଥିଲା। ଆକ୍ରମଣକୁ ବିଜେପି ଓ ଆପ୍ର ନିନ୍ଦା। ପୋଲାଭରମ ପ୍ରକଳ୍ପ କାମ ବନ୍ଦ ହେଉ। ପୋଲାଭରମକୁ ନେଇ କେନ୍ଦ୍ରୀୟ ଜଳ କମିଶନକୁ ଭେଟି ଦାବି ରଖିଲେ ବିଜେଡି ପ୍ରତିନିଧି ଦଳ। ତୁରନ୍ତ ଧ୍ୟାନ ଦେବା ସହ ପ୍ରତିକାରମୂଳକ ପଦକ୍ଷେପ ପାଇଁ ଦାବି। 10 ଦଫା ଦାବି ଉପସ୍ଥାପନ କରିଛି ବିଜୁ ଜନତା ଦଳ। ରାଜ୍ୟରେ ଆସନ୍ତା 24 ଯାଏଁ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 24 ତାରିଖ ପରଠାରୁ କମିବ ବର୍ଷାର ପରିମାଣ। ଭିଜିଲାନ୍ସ ଜାଲରେ ଆଳି ମହୁ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଧୀରେନ୍ଦ୍ର ମହାନ୍ତି। 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। କୃଷି ଲୋନ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ପୈତୃକ ଘର ସହ ଅଫିସରେ ଯାଞ୍ଚ।